ଏବେ କ୍ୱେଶ୍ଚିନ୍ ଦେଖିବା କି ଏକ୍ସ ଗୋଟେ କାମକୁ 15 ଦିନରେ କରୁଛି ଆଉ ୱାଇ ସେଇ କାମକୁ 10 ଡେଜ୍ରେ ମାନେ କରୁଛି। ତ ତାଙ୍କର ଆମେ ଫାଷ୍ଟ ଏଲସିଏମ୍ ନେଇଯିବା। 15 10ର ଏଲସିଏମ୍ ହେଲା 30। ଏଟା ୱାଇ ଏକ୍ସ କ'ଣ କରୁଛି? ଗୋଟେ ଦିନକୁ 2 ୟୁନିଟ୍ କାମ କଲାବେଳେ ୱାଇ ଗୋଟେ ଦିନରେ 3 ୟୁନିଟ୍ କାମ କରୁଛି। ତାହେଲେ ସେ କହୁଛି କି ଏକ୍ସ ୱାଇ 3 ଦିନ ପାଇଁ କାମ କଲେ, ତାପରେ ଛାଡ଼ିଦେଲା ପରେ ୱାଇ ବାକି କାମ ଗୋଟେ ଦିନ କରିଛି। ତାହେଲେ ଏମାନେ ଦିନକୁ 5 ୟୁନିଟ୍ କାମ କରୁଛନ୍ତି, ଏକ୍ସ ପ୍ଲସ୍ ୱାଇ ମିଶିକି 5 ୟୁନିଟ୍ କରୁଛନ୍ତି। 3 ଦିନ କାମ କଲେ ମାନେ 5 into 3 equal 15 unit। ଏମାନେ 15 ୟୁନିଟ୍ କାମ ଏକ୍ସ ପ୍ଲସ୍ ୱାଇ ମିଶିକି କରିଛନ୍ତି। ଆଉ ଅବଶିଷ୍ଟ ରହିଲା, ଟୋଟାଲ୍ କାମ ହେଲା 30 ୟୁନିଟ୍। ଏବେ ସରିଛି ଆମର 15 ୟୁନିଟ୍। ତାହେଲେ ଆଉ ବାକି ରହିଲା 15 ୟୁନିଟ୍। ଏଟାକୁ ଜେଡ଼୍ କରୁଛି ଗୋଟେ ଦିନରେ। ତାହେଲେ ଏମାନେ ମିଶିକି ଗଲାବେଳକୁ 15 ୟୁନିଟ୍, ଇଏ ଏକା 15 ୟୁନିଟ୍ କରୁଛି। ଆମର ଟୋଟାଲ୍ ଦେଇଛି 4000 ଟଙ୍କା, ମାନେ ତାଙ୍କୁ ଦେବାର ଅଛି। ତ ସେଥିରୁ ତାହେଲେ ଏକ୍ସ ପ୍ଲସ୍ ୱାଇ ଅଧା ନେବେ ଆଉ ଜେଡ଼୍ ହିଁ ଏକା ଅଧା ନେଇଯିବ, କାରଣ ଜେଡ଼୍ ତ 15 ୟୁନିଟ୍ ହିଁ କାମ ହିଁ କରୁଛି।